ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ, ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ। ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ, ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ ବର୍ତ୍ତି କି ପାରିବ, କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରିୟ ଶ୍ରୋତାବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶ୍ରେଷ୍ଠ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 4 ଅଧ୍ୟାୟର 34 ପଦରେ ଆମେ ଏହିପରି ପାଠ କରୁ, ଯୀଶୁ ସେମାନଙ୍କୁ କହିଲେ, ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ଓ ତାହାଙ୍କର କାର୍ଯ୍ୟ ସମାପ୍ତ କରିବା, ଏହା ହିଁ ମୋହର ଖାଦ୍ୟ। ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଖାଦ୍ୟର ଉଦାହରଣ ମାଧ୍ୟମରେ ଜୀବନର ଅର୍ଥ ବୁଝାଇ ଦିଅନ୍ତି। ଖାଦ୍ୟ ବିନା ଜଣେ କିପରି ଜୀବିତ ରହିପାରେ? ଆମର ବଞ୍ଚି ରହିବା ନିମନ୍ତେ ଖାଦ୍ୟ ଯେପରି ଅପରିହାର୍ଯ୍ୟ ଅଟେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି ଯେ ଈଶ୍ୱରଙ୍କ ଇଚ୍ଛା ସାଧନ କରି ତାହାଙ୍କ କାର୍ଯ୍ୟ ସମାପ୍ତ କରିବା ତାହାଙ୍କ ଖାଦ୍ୟ ଅଟେ। ଈଶ୍ୱରଙ୍କ ଇଚ୍ଛା ଏହି ଯେ ସମସ୍ତେ ଯେପରି ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ରୂପେ ଜଗତରେ ଅବତୀର୍ଣ୍ଣ ହେଲେ, ଯେପରି ସେ ପାପୀ ମନୁଷ୍ୟର ପାପର ଦଣ୍ଡ ଆପଣା ଉପରେ ବହନ କରି ତାହାକୁ ପରିତ୍ରାଣ କରିବେ। ଈଶ୍ୱରଙ୍କର ଇଚ୍ଛାକୁ ସଫଳ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ଦଣ୍ଡ ଭୋଗ କଲେ, ଯାହା ଆପଣ ଏବଂ ମୁଁ ପ୍ରକୃତରେ ଭୋଗ କରିବାର ଥିଲା। ସେ କ୍ରୁଶରେ ବଳିଦାନ ହେଲେ, ପୁଣି ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ପୁଣି ଏଇପାଇଁ ସେ ମନୁଷ୍ୟ ନିମନ୍ତେ ଉଦ୍ଧାରର ପଥ ପ୍ରସ୍ତୁତ କଲେ। ଈଶ୍ୱରଙ୍କର ଇଚ୍ଛା ପୂରଣ କରିବା ନିମନ୍ତେ ସେ ଆପଣାକୁ ଉତ୍ସର୍ଗ କଲେ। ବର୍ତ୍ତମାନ ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ସେ ଈଶ୍ୱରଙ୍କର ଇଚ୍ଛା ସଫଳ କରି ପୁଣି ତାହାର ସମସ୍ତ ପାପରୁ କ୍ଷମାପ୍ରାପ୍ତ ହୋଇ ପରିତ୍ରାଣ ପ୍ରାପ୍ତ ହୁଏ। ଏହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ। ଧନ୍ୟବାଦ।